Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ନିଷ୍ପତ୍ତି। ଏଣିକି କରୋନା ମୃତ୍ୟୁରେ ମିଳିବ କ୍ଷତିପୂରଣ। ପୀଡ଼ିତଙ୍କର ପରିବାରକୁ ମିଳିବ 50,000 ଟଙ୍କା। କରୋନାରେ ମୃତ୍ୟୁବରଣ କରିଥିବା ପରିବାର ବର୍ଗଙ୍କୁ ମିଳିବ କ୍ଷତିପୂରଣ ରାଶି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ଏନେଇ ଗାଇଡଲାଇନ୍ ଜାରି କରିଛନ୍ତି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଏନ୍ଡିଏମ୍ଏ। କୋଭିଡରେ ମୃତ୍ୟୁବରଣ କରିଥିବା ପରିବାର ସଦସ୍ୟଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଦିଆଯିବ। ଏହି ସହାୟତା ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ପ୍ରଦାନ କରାଯିବ। ତେବେ ଏନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ତଥ୍ୟ ଦେଇଛନ୍ତି। ପୂର୍ବରୁ କୋଭିଡ ମୃତକଙ୍କର ପରିବାର ସଦସ୍ୟଙ୍କୁ ବିହାର ସରକାର 4 ଲକ୍ଷ ଟଙ୍କା, ମଧ୍ୟପ୍ରଦେଶ ସରକାର 1 ଲକ୍ଷ ଟଙ୍କା ଓ ଦିଲ୍ଲୀ ସରକାର 50,000 ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ବାୟୁ ପ୍ରଦୂଷଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚାଞ୍ଚଲ୍ୟକର ରିପୋର୍ଟ। ବିଷ ପାଲଟୁଛି ପବନ। ବାୟୁ ପ୍ରଦୂଷଣ ଯୋଗୁଁ ବର୍ଷକୁ ଯାଉଛି 70 ଲକ୍ଷ ଲୋକଙ୍କର ଜୀବନ। ବାୟୁ ପ୍ରଦୂଷଣ ଯୋଗୁଁ ଭୟଙ୍କର ଭାବରେ ପ୍ରଭାବିତ ହେଉଥିବା ଲୋକମାନଙ୍କର ସୁରକ୍ଷା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପରିବର୍ତ୍ତିତ ବାୟୁମାନକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ତ ବିଶେଷ କରି ବାୟୁ ପ୍ରଦୂଷଣର ଛଅଟି ମୁଖ୍ୟ ପ୍ରଦୂଷକର ସ୍ତର କେତେ ରହିଲେ ବିପଦଜନକ, ସେ ନେଇ ଗାଇଡଲାଇନରେ କୁହାଯାଇଛି। 2005ରେ ହୁ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନକୁ ପରିବର୍ତ୍ତନ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 25 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 26 ତାରିଖରୁ ଉପକୂଳ ଓଡ଼ିଶା ଓ ଏହାର ଆଖପାଖ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଆସନ୍ତାକାଲି ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 25 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ଫଳରେ 26 ତାରିଖରେ ଉପକୂଳ ଓଡ଼ିଶା ଓ ଏହା ଆଖପାଖ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଅଞ୍ଚଳରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 3 ଦିନିଆ ଗସ୍ତରେ ଆମେରିକା ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଉପରାଷ୍ଟ୍ରପତିଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଗସ୍ତରେ ଆମେରିକାରେ ପହଞ୍ଚିଛନ୍ତି। ସେ ଭାରତୀୟ ସମୟ ଅନୁସାରେ ଭୋର 3ଟା 30 ମିନିଟ୍ରେ ୱାଶିଂଟନରେ ପହଞ୍ଚିଛନ୍ତି। ମୋଦିଙ୍କର ଏହି ଗସ୍ତ କାଳରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେବ। ସେ ବୁଧବାର ଏହି ଗସ୍ତ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଆଜି ଆମେରିକାର ଉପରାଷ୍ଟ୍ରପତି କମଳା ହାରିସଙ୍କୁ ଭେଟିବେ। ବିଶ୍ୱର ଏହି ଦୁଇ ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଆମେରିକାର ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏନେଇ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଉତ୍ସାହର ସହିତ ସ୍ୱାଗତ ପାଇଁ ୱାଶିଂଟନ ଡିସିରେ ଭାରତୀୟ ସମ୍ପ୍ରଦାୟକୁ ଧନ୍ୟବାଦ ଜଣାଉଛି। ଆମର ପ୍ରବାସୀ ଆମର ବଳ। ଏହା ପ୍ରଶଂସନୀୟର କଥା ଯେ ଭାରତୀୟ ଲୋକେ ବିଶ୍ୱବ୍ୟାପୀ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦ୍ୱିତୀୟ ଡୋଜ୍ ନେଇନଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର। ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ 3 ମାସ ରହୁଥିବାରୁ ଲୋକମାନେ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଭୁଲି ଯାଉଛନ୍ତି। ତେବେ ଏମାନଙ୍କ ନିକଟକୁ ସମ୍ମୁଖ ଯୋଦ୍ଧାମାନେ ଯାଇ ସମ୍ପୂର୍ଣ୍ଣ ଟିକାକରଣ କରାଇବେ ବୋଲି ଜଣାପଡ଼ିଛି। ଦ୍ୱିତୀୟ ଡୋଜ୍ ନେଇନଥିବା 28% ଲୋକମାନଙ୍କୁ ଟିକାକରଣ କେନ୍ଦ୍ରକୁ ଅଣାଯାଇ ଟିକା ଦିଆଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଯେହେତୁ ପ୍ରଥମରୁ ଦ୍ୱିତୀୟ ଡୋଜ୍ 3 ମାସ ସମୟ ରହୁଛି, ଲୋକେ ଅନ୍ୟ କାମରେ ବ୍ୟସ୍ତ ରହି ଟିକା ନେବାକୁ ଭୁଲି ଯାଉଛନ୍ତି। ତେବେ ଏମାନଙ୍କୁ ଟିକା ନେବା ପାଇଁ ଏସ୍ଏମ୍ଏସ୍ ପଠାଯାଉଛି। ବାକି ରହିଥିବା 28 ପ୍ରତିଶତଙ୍କ ପାଖକୁ ତାଲିକା ଅନୁସାରେ ସମ୍ମୁଖ ଯୋଦ୍ଧା ଟିକାକରଣ କରାଇବେ। ସମ୍ମୁଖ ଯୋଦ୍ଧାମାନେ ଏମାନଙ୍କୁ ଟିକାକରଣ କେନ୍ଦ୍ରକୁ ନେଇ ଟିକା ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଭଲ ଖବର। ଯାତ୍ରୀମାନଙ୍କର ସୁବିଧା ପାଇଁ ଭାରତୀୟ ରେଳ ଲଞ୍ଚ କଲା ବାୟୋମେଟ୍ରିକ୍ ଟୋକନ ମେସିନ୍। ନୂତନ ସ୍ଥାପିତ ବାୟୋମେଟ୍ରିକ୍ ଟୋକନ ମେସିନ୍ ଯାତ୍ରୀମାନଙ୍କୁ ଦୀର୍ଘ ଧାଡ଼ିରୁ ଦୂରେଇ ରଖିବା ସହିତ ଯାତ୍ରୀମାନଙ୍କର ମଧ୍ୟରେ କଳହକୁ ରୋକିବା ଦ୍ୱାରା ସଂରକ୍ଷିତ କୋଚ୍ରେ ଯାତ୍ରୀ ବୋର୍ଡିଂ ପ୍ରକ୍ରିୟାକୁ ସହଜ କରିବାକୁ ଲକ୍ଷ୍ୟ ରଖିଛି। ବାୟୋମେଟ୍ରିକ୍ ଟୋକନରେ ମେସିନ୍ ସେବା ଆରମ୍ଭ ହେବା ଦ୍ୱାରା ଯାତ୍ରୀମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ସହିତ ବୋର୍ଡିଂ ସମୟରେ ଯାତ୍ରୀମାନଙ୍କର ଯାତାୟାତକୁ ସହଜ କରିବା ଉଦ୍ଦେଶ୍ୟରେ ଦକ୍ଷିଣ କେନ୍ଦ୍ର ରେଳ ଜୋନ୍ ନିକଟରେ ସିକନ୍ଦରାବାଦ ରେଳ ଷ୍ଟେସନରେ ପ୍ରଥମ ଥର ପାଇଁ ବାୟୋମେଟ୍ରିକ୍ ଟୋକନ ମେସିନ୍ ସେବା ଆରମ୍ଭ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଜନ୍ମ କଲା ମା ସାଜିଲା କାଳ। ପ୍ରେମିକ ସହିତ ମିଶି ନିଜର ଝିଅକୁ ଛୁଞ୍ଚିରେ ଫୋଡ଼ି ମାରିଦେଇଥିଲା ନିର୍ଦ୍ଦୟୀ ମା।
ପଶ୍ଚିମବଙ୍ଗର ପୁରୁଲିଆରୁ 2017ରେ ହୋଇଥିବା ହତ୍ୟାକାଣ୍ଡ ମାମଲାରେ କୋର୍ଟଙ୍କ ରାୟ ପ୍ରକାଶ ପାଇଛି। ମଙ୍ଗଳବାର କୋର୍ଟ ଦୁଇ ଅଭିଯୁକ୍ତ, ଅର୍ଥାତ୍ ମୃତ ଛୋଟ ଝିଅର ମା ଏବଂ ତାର ପ୍ରେମିକ ସନାତନ ଠାକୁରଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। ପାଖାପାଖି 4 ବର୍ଷ ପୂର୍ବେ ଜଣେ 3.5 ବର୍ଷର କୁନି ଝିଅକୁ ଛୁଞ୍ଚିରେ ଫୋଡ଼ି ଶାରୀରିକ ନିର୍ଯାତନା ଦିଆଯାଇଥିଲା। ତେବେ ଏହାପରେ ଚିକିତ୍ସାଧୀନ ଅବସ୍ଥାରେ କୁନି ଝିଅର ମୃତ୍ୟୁ ହୋଇଥିଲା। ଚିକିତ୍ସାଧୀନ ରହିଥିବା ବେଳେ ଡାକ୍ତରମାନେ ଜାଣିବାକୁ ପାଇଥିଲେ ଯେ ନାବାଳିକାଙ୍କର ଶରୀରରେ ସାତଟି ଛୁଞ୍ଚି ପଶିଥିଲା। ତେବେ ପ୍ରେମ କାହାଣୀରେ ବାଧକ ସାଜିଥିବାରୁ ଛୋଟ ଝିଅକୁ ନିଜର ଜନ୍ମକଲା ମା ହିଁ ହତ୍ୟା କରିଥିଲା। ଝିଅଟି ଯୌନ ନିର୍ଯାତନାର ମଧ୍ୟ ଶିକାର ହୋଇଥିଲା। ଡାକ୍ତରଙ୍କର ଅନୁସାରେ ଝିଅଟି ଦେହରୁ 4 ଇଞ୍ଚର ଲମ୍ବର ସାତଟି ଛୁଞ୍ଚି ବାହାରିଥିଲା। ତେବେ ସନାତନ ଠାକୁର ଏବଂ ମହିଳା ଜଣକ ମିଶି ତନ୍ତ୍ର ସାଧନା ପାଇଁ ଝିଅର ଶରୀରରେ ଛୁଞ୍ଚି ଫୋଡ଼ିଥିବା ପୋଲିସ କହିଛି। ଏପରିକି ଛୋଟ ଝିଅର ଗୁପ୍ତାଙ୍ଗରେ ଛୁଞ୍ଚି ଫୁଟାଇ ଦେଇଥିଲେ ମା ଏବଂ ତାର ପ୍ରେମିକ। ଏହି ମାମଲାରେ ଶନିବାର କୁନି ଝିଅର ମା ଏବଂ ତାର ପ୍ରେମିକକୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଏହାପରେ କୋର୍ଟ ଉଭୟ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦେଇଥିବା ବେଳେ ମାମଲାକୁ କ୍ରୂର ଏବଂ ଅସାମାନ୍ୟ ଅପରାଧ ବୋଲି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍ମାର୍ଟଫୋନ୍ ବ୍ୟବହାରକାରୀମାନଙ୍କର ପାଇଁ ଆସିଲା ବଡ଼ ବିପଦ, ସତର୍କ ରହିବାକୁ ଚେତାବନୀ। ସ୍ମାର୍ଟଫୋନ୍ ବ୍ୟବହାରକାରୀମାନଙ୍କର ପାଇଁ ମାଡ଼ି ଆସୁଛି ବିପଦ। CERT-IN ବ୍ୟବହାରକାରୀମାନଙ୍କୁ ଏହି ବିଷୟରେ ଚେତାବନୀ ଦେଇଛି। CERT ଅନୁଯାୟୀ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାରକାରୀମାନେ ତ୍ରିନିକ୍ ନାମକ ମାଲୱେୟାର ପ୍ରତି ବିପଦ ରହିଛି। ଏହି ମାଲୱେୟାର ବ୍ୟବହାରକାରୀମାନଙ୍କର ଅନଲାଇନ୍ ବ୍ୟାଙ୍କିଂ ସମ୍ବନ୍ଧୀୟ ବିବରଣୀ ଚୋରି କରୁଥିବା ଜଣାପଡ଼ିଛି। ତେବେ ଏହା ଏକ ଚିନ୍ତାର ବିଷୟ ଯେ ହ୍ୟାକରମାନେ ଏହି ମାଲୱେୟାରର ସହିତ 27ରୁ ଅଧିକ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଉପଭୋକ୍ତାମାନଙ୍କୁ ସେମାନଙ୍କର ଶିକାର କରୁଛନ୍ତି। ଏହା ଏକ ବ୍ୟାଙ୍କିଂ ଟ୍ରୋଜାନ୍ ଏବଂ ହ୍ୟାକରମାନଙ୍କୁ ବ୍ୟବହାରକାରୀମାନଙ୍କର ଉପରେ ନଜର ରଖିବା ସହିତ ବ୍ୟାଙ୍କିଂ ସମ୍ବନ୍ଧୀୟ ସମ୍ବେଦନଶୀଳ ବିବରଣୀ ଚୋରି କରିବାକୁ ଅନୁମତି ଦେଇଥାଏ। ତେବେ CERT ଅନୁଯାୟୀ ଏହି ମାଲୱେୟାର ଟେକ୍ସଟ ମେସେଜ ମାଧ୍ୟମରେ ବ୍ୟବହାରକାରୀମାନଙ୍କର ଫୋନରେ ପହଞ୍ଚେ। ଏହି ବାର୍ତ୍ତାରେ ଏକ ନକଲି ଲିଙ୍କ ଦିଆଯାଇଥାଏ, ଯେଉଁଥିରେ କ୍ଲିକ୍ କରି ଉପଭୋକ୍ତା ଅନ୍ୟ ଏକ ନକଲି ୱେବସାଇଟ୍ରେ ପହଞ୍ଚନ୍ତି, ଯାହା ଆୟକର ବିଭାଗର ୱେବସାଇଟ୍ ପରି ଦେଖାଯାଏ। ତେବେ ଏହି ୱେବସାଇଟ୍ରେ ଉପଭୋକ୍ତାମାନଙ୍କୁ ବ୍ୟକ୍ତିଗତ ସୂଚନା ପ୍ରବେଶ କରିବାକୁ ଏବଂ ଭାଇରସ ଧାରଣ କରିଥିବା APK file download ଏବଂ ଇନଷ୍ଟଲ୍ କରିବାକୁ କୁହାଯାଏ। ଏହିପରି ଉପାୟରେ ସମ୍ବେଦନଶୀଳ ତଥ୍ୟ ଚୋରି କରିବାରେ ସଫଳ ହୋଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ବିରୋଧରେ ଫାଇଜରକୁ ବୁଷ୍ଟର ଡୋଜ୍ ଭାବରେ ନେବାକୁ ମିଳିଲା ଅନୁମତି। ଆମେରିକାର Food and Drugs Administration Pfizer BioNTech ପ୍ରସ୍ତୁତ କରିଥିବା କରୋନା ଟିକାକୁ ବୁଷ୍ଟର ଡୋଜ୍ ଭାବରେ ବ୍ୟବହାର କରିବାକୁ ଅନୁମତି ପ୍ରଦାନ କରିଛି। ପ୍ରଶାସନ ବୁଧବାର ଦିନ 65 ବର୍ଷରୁ ଅଧିକ ବୟସ୍କମାନଙ୍କର ପାଇଁ ଫାଇଜରକୁ ବୁଷ୍ଟର ଡୋଜ୍ ଭାବରେ ବ୍ୟବହାର କରିବାକୁ ଅନୁମତି ଦେଇଛି। ତେବେ ଏହାଛଡ଼ା ସଂକ୍ରମଣର ଆଶଙ୍କା ରହିଥିବା ଲୋକମାନଙ୍କର ମଧ୍ୟ ଫାଇଜର ବୁଷ୍ଟର ଡୋଜ୍ ନେଇପାରିବେ। ଏନେଇ ଆମେରିକା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, 28 ତାରିଖରୁ OUAT UG ପ୍ରବେଶିକା ପରୀକ୍ଷା, ଅକ୍ଟୋବର 22ରେ ବାହାରିବ ଫଳାଫଳ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବା OUAT ଅଧୀନରେ ବିଭିନ୍ନ କଲେଜର ଭିନ୍ନ ଭିନ୍ନ ସ୍ନାତକ ବା UG ବିଷୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଆସନ୍ତା 28 ତାରିଖରୁ ଆରମ୍ଭ ହେବ। 30 ତାରିଖ ପର୍ଯ୍ୟନ୍ତ ହେବାକୁ ରହିଥିବା ଏହି ପରୀକ୍ଷା ଅନଲାଇନରେ ହେବ। ତେବେ ଦିନକୁ ଦୁଇଟି ବ୍ୟାଚ୍ରେ ପରୀକ୍ଷା ହେବ। ପ୍ରଥମ ବ୍ୟାଚ୍ ସକାଳ 10ଟା 30 ମିନିଟରୁ ଆରମ୍ଭ ହୋଇ 12ଟା 30 ମିନିଟ୍ରେ ସରିବ। ଦ୍ୱିତୀୟ ବ୍ୟାଚ୍ ଅପରାହ୍ନ 2ଟାରୁ ଆରମ୍ଭ ହୋଇ 4ଟାରେ ସରିବ। 25,871 ପିଲା ଆବେଦନ କରିଛନ୍ତି। ରାଜ୍ୟର 24ଟି ଜିଲ୍ଲାରେ 48 କେନ୍ଦ୍ର ହୋଇଥିବା ବେଳେ ନୂଆଦିଲ୍ଲୀରେ ମଧ୍ୟ ଗୋଟିଏ ପରୀକ୍ଷା କେନ୍ଦ୍ର ହୋଇଛି। UG ପ୍ରବେଶିକା ପରୀକ୍ଷା ପାଇଁ ବୁଧବାର ଆଡମିଟ୍ କାର୍ଡ ଜାରି କରାଯାଇଛି। ତେବେ ଛାତ୍ରଛାତ୍ରୀ ଏହା ଅନଲାଇନରୁ ଡାଉନଲୋଡ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପେଗାସସ୍ ଗୁଇନ୍ଦାଗିରି ତଦନ୍ତ ପାଇଁ କମିଟି ଗଠନ କରିବେ ସୁପ୍ରିମକୋର୍ଟ। ପେଗାସସ୍ ଗୁଇନ୍ଦାଗିରି ଘଟଣାରେ କେନ୍ଦ୍ର ସରକାରଙ୍କୁ ଶକ୍ତ ଝଟକା ଲାଗିଛି। ଦେଶର ବିଶିଷ୍ଟ ବ୍ୟକ୍ତିଙ୍କର ଉପରେ ପେଗାସସ୍ ସ୍ପାଇୱେୟାର ଦ୍ୱାରା ଗୁଇନ୍ଦାଗିରି କରାଯାଉଥିବା ଅଭିଯୋଗରେ ତଦନ୍ତ ପାଇଁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଏହାର ତଦନ୍ତ ପାଇଁ ଗୋଟିଏ ବିଶେଷଜ୍ଞ କମିଟି ଗଠନ କରାଯିବ ବୋଲି ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା କହିଛନ୍ତି। ଏହି ଘଟଣାରେ ବିସ୍ତୃତ ନିର୍ଦ୍ଦେଶନାମା ଆସନ୍ତା ସପ୍ତାହରେ ପ୍ରକାଶ ପାଇବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସହମତି ସେକ୍ସରେ କେବଳ ପୁରୁଷ ଦୋଷୀ ନୁହେଁ, କହିଲେ କୋର୍ଟ। କଲିକତା ହାଇକୋର୍ଟ ବୁଧବାର ଦିନ ଶିଶୁଙ୍କର ସୁରକ୍ଷା ବିରୋଧରେ କୋଲକାତା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଶିଶୁ ଯୌନ ଅପରାଧ ଅଧିନିୟମ ବା ପୋକ୍ସୋ ଅନୁସାରେ ଗିରଫ ହୋଇଥିବା ଜଣେ ଅଭିଯୁକ୍ତକୁ କ୍ଷମା କରିଦେଇଛନ୍ତି। ଦୁଇ ଜଣ ପର୍ଯ୍ୟାପ୍ତ ପରିପକ୍ୱ ବ୍ୟକ୍ତିଙ୍କ ମଧ୍ୟରେ ସହମତି ଭିତ୍ତିକ ସେକ୍ସ ପାଇଁ କେବଳ ଜଣେ ପୁରୁଷଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ ବୋଲି ଅଦାଲତ କହିଛନ୍ତି। ଅଦାଲତ କହିଛନ୍ତି ଯେ ଜଣେ 16 ବର୍ଷର ଝିଅ ସ୍ୱେଚ୍ଛାକୃତ ଭାବରେ ସେକ୍ସ କାର୍ଯ୍ୟରେ ଲିପ୍ତ ରହିବା ଏବଂ ଏହାର ପ୍ରଭାବ ବିଷୟରେ ଜାଣିବା ପାଇଁ ସେ ନିର୍ବୋଧ ନୁହନ୍ତି। ଜଷ୍ଟିସ୍ ସବ୍ୟସାଚୀ ଭଟ୍ଟାଚାର୍ଯ୍ୟଙ୍କ ଏକ ବିଚାରପତି କହିଛନ୍ତି, ଯଦି ସମାଜ ପ୍ରକୃତିର ଅଂଶଗ୍ରହଣ କରେ, ତେବେ କେବଳ ପୁରୁଷଙ୍କୁ ଦୋଷାରୋପ କରିବାର କୌଣସି କାରଣ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରକାଶ ପାଇଲା ଯୁକ୍ତ 3 ଦ୍ୱିତୀୟ କଟ୍ ଅଫ୍ ମାର୍କ। ପ୍ରକାଶ ପାଇଛି ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟରେ 40,611 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ହାୟର ଅପସନ୍ ଆବେଦନରେ 36,683 ରହିଥିବା ବେଳେ ସ୍ଲାଇଡ୍ ଅପ୍ରେ 15,232 ମନୋନୀତ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ କଟ୍ ଅଫ୍ରେ ବିଜେବି କଲେଜ ଆଗରେ ରହିଛି। ଫିଜିକ୍ସରେ 95.17% ରହିଥିବା ବେଳେ ଜୁଲୋଜିରେ 95%, କମର୍ସରେ 88.8% ରହିଛି। ତେବେ ସେହିଭଳି କଳା ବିଭାଗରେ ଜୋଗ୍ରାଫି ଅନର୍ସରେ କଟ୍ ଅଫ୍ ମାର୍କ 89.33% ରହିଛି। ତେବେ ପୂର୍ବ ପ୍ରକାଶ ପାଇଥିଲା ଯୁକ୍ତ 3 ପ୍ରଥମ କଟ୍ ଅଫ୍ ମାର୍କ। samsodisha.gov.in ପୋର୍ଟାଲରେ ଉପଲବ୍ଧ ହୋଇଥିଲା ତାଲିକା। ତେବେ ଅଗଷ୍ଟ 12 ତାରିଖରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଆବେଦନ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଷ ପାଲଟୁଛି ପବନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚାଞ୍ଚଲ୍ୟକର ରିପୋର୍ଟ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।